Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବିଜଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3 ଏର ନମ୍ବର 7ରୁ ନମ୍ବର 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 7ରେ ଅଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ବି2Nରେ ଅଛି ଦେଖ, ଏକ୍ସ କ୍ୟୁ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1। ଦେଖ, ଏକ୍ସ କ୍ୟୁ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1। ତ ଏକ୍ସରେ କେତେ ଗୁଣନ କଲେ ଏକ୍ସ କ୍ୟୁ ହେବ ନା ଏକ୍ସରେ ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁ ହେବ। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ କ୍ୟୁ। ପୁଣି ଏଇ ମାଇନସ୍ 1 ସହିତ ଏକ୍ସ ସ୍କୋୟାର ଗୁଣନ ହେବ, ତ ମାଇନସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା? Minus X square. ତ ଉପରେ ଅଛି କି ଏକ୍ସ ସ୍କୋୟାର? ଦେଖ, ଏଇଟା ପ୍ଲସ୍ ପ୍ଲସ୍ ମାଇନସ୍ ହେଇଗଲା, ସାଇନ୍ ଚେଞ୍ଜ ହେଇଗଲା। ଦେଖ, ଇଏ କଟିଯିବ, କଟିଗଲା। ଦେଖ, plus x cube minus x cube କଟିଗଲା। ତ ଦେଖ, ଏଠି ଏକ୍ସ ସ୍କୋୟାର ଅଛି କି ଉପରେ? ଉପରେ ଏକ୍ସ ସ୍କୋୟାର ନାହିଁ। ତା ମାନେ କ'ଣ? ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର ଅଛି। ତ ଏଟା କ'ଣ ଅଛି? Plus zero into x square. Zero into x square ମାନେ କ'ଣ? ଜିରୋ। ତା ମାନେ ଏଟା ପ୍ଲସ୍ ଅଛି, zero plus zero into x square ମାନେ କ'ଣ? ପ୍ଲସ୍ ଅଛି କି ନାହିଁ? ପ୍ଲସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ ମାଇନସ୍ ଏକ୍ସ ସ୍କୋୟାରଟା କ'ଣ ହେଇଗଲା? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ତ ଦେଖ, ଏକ୍ସ ସ୍କୋୟାର ମାଇନସ୍ 1। ତ ଏକ୍ସରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସରେ ଏକ୍ସ ଗୁଣନ କଲେ ଆମର ଏକ୍ସ ସ୍କୋୟାର ଆସୁଛି। ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର। ସେମିତି ଏକ୍ସ ସହିତ ମାଇନସ୍ 1 ଗୁଣନ ହେବ, ତ x plus x into minus x minus 1 କେତେ ହେବ ନା ମାଇନସ୍ ଏକ୍ସ। ତ ପ୍ଲସ୍ ପ୍ଲସ୍ ମାଇନସ୍। ଆଉ ଦେଖ, ଉପରେ ଏଟା ଏକ୍ସ ଅଛି କି? ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର ମାଇନସ୍ 1 ଅଛି, ଏକ୍ସ ନାହିଁ। ତାମାନେ ଏଟା କ'ଣ ଅଛି? ପ୍ଲସ୍ ଜିରୋ ଇଣ୍ଟୁ ଏକ୍ସ ଅଛି। ତାମାନେ ଏଟା ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍। ତ ଏଇ ପ୍ଲସ୍ଟା କାହାର ନା ଏଇ ମାଇନସ୍ ଏକ୍ସର ଏଇ ପ୍ଲସ୍ ଚିହ୍ନଟା କାହାର ନା ଏକ୍ସର। ତାମାନେ ଏକ୍ସ ମାଇନସ୍ 1। ତ ଦେଖ, ଏକ୍ସରେ କେତେ ଗୁଣନ କଲେ ପ୍ଲସ୍ ଏକ୍ସ ଆସିବ? ଏକ୍ସ ଯଦି ମୁଁ ପ୍ଲସ୍ 1 କରିବି ହେଲେ ଏକ୍ସ ଇଣ୍ଟୁ ପ୍ଲସ୍ 1 କେତେ ହେଲା? ପ୍ଲସ୍ ଏକ୍ସ କି ନାହିଁ? ଏକ୍ସ ଇଣ୍ଟୁ 1 କେତେ ହେଲା? ଏକ୍ସ। ପୁଣି 1 ଇଣ୍ଟୁ ମାଇନସ୍ 1 କେତେ ହେଲା? ମାଇନସ୍ 1 କି ନାହିଁ? 1 into 1 into minus 1 ତ ମାଇନସ୍ 1। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା କି ନାହିଁ? ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ମାଇନସ୍ 1 ପ୍ଲସ୍ 1 କଟିଯିବ, ଜିରୋ ହେଲା। ତ ଅତଏବ ଲେଖିଦେବ ନିର୍ଣ୍ଣୟ ଭାଗଫଳ। ଭାଗଫଳ ଆମର କେତେ ବାହାରିଲା ନା x square plus x plus 1। ତ ଭାଗଶେଷ କେତେ ବାହାରିଲା? ଭାଗଶେଷ ଜିରୋ ବାହାରିଲା। ଅତଏବ ଲେଖିଦେବ ନିର୍ଣ୍ଣୟ ଭାଗଫଳ ସମାନ x square plus x plus 1 ଓ ଭାଗଶେଷ କେତେ? ଭାଗଶେଷ ହେଉଛି ଜିରୋ। ଏଇଟା ହେଉଛି ଆନ୍ସର। ଦେଖ, ବି2ରେ ଅଛି ମାଇନସ୍ 81 y square plus 64 ହରଣ 8 ମାଇନସ୍ 9 ୱାଇ। ତ ଦେଖ, ଏଟାକୁ ଆମେ ସମାଧାନ କରିବା। ମାଇନସ୍ 81 y square plus 64 ହରଣ, ଏଟାକୁ ସଜେଇକି ଲେଖିଦେବା ମାଇନସ୍ 9 ୱାଇ ପ୍ଲସ୍ 8 କି ନାହିଁ? ତାପରେ ଦେଖ, ମାଇନସ୍ 81 into y square plus 64 ହରଣ କେତେ କରିବି ନା ମାଇନସ୍ 9 ୱାଇ ପ୍ଲସ୍ 8। ତ ଦେଖ, ମାଇନସ୍ 9 ୱାଇରେ କେତେ ଗୁଣନ କଲେ ମାଇନସ୍ 81 ୱାଇ ସ୍କୋୟାର ହେବ ନା ମାଇନସ୍ 9, ଯଦି 9 ୱାଇ ଗୁଣନ କରିବି, ମାଇନସ୍ 9 ଇଣ୍ଟୁ 9 କେତେ? ମାଇନସ୍ 81, ୱାଇ ଇଣ୍ଟୁ ୱାଇ କେତେ? Y square. ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଲା କି ନାହିଁ? ତ ଇଏ କ୍ୟାନସେଲ୍ ହେଲା କି ନାହିଁ? ଇଏ କ୍ୟାନସେଲ୍ ହେଇଗଲା। ପୁଣି ଦେଖ, ଏଇ ଯେ 9 ୱାଇ ସହିତ ପୁଣି 8ଟା ଗୁଣନ ହେବ, 8 ଇଣ୍ଟୁ 9 କେତେ? 72 ୱାଇ। ଦେଖ, 72 ୱାଇ। ତ ଏଟା ଉପରେ ଅଛି କି 72? ଏଟା କିଛି ୱାଇ ଅଛି କି? ୱାଇ ନାହିଁ। ତାମାନେ ଏଟା ପ୍ଲସ୍ ଜିରୋ ଇଣ୍ଟୁ ୱାଇ ଅଛି। ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ତାମାନେ ଇଏ ଦେଖ, ଏ ପ୍ଲସ୍ 72 ୱାଇ, ତ ଏଟା କ'ଣ ହେଇଗଲା? ମାଇନସ୍ ହେଇଗଲା ନା ନାହିଁ? କି ପାଇଁ ମାଇନସ୍ ହେଲା ନା ଏଟା କେତେ ଅଛି? ପ୍ଲସ୍ ଜିରୋ ଇଣ୍ଟୁ ୱାଇ ଅଛି। ତାମାନେ ସାଇନ୍ ଅଛି କ'ଣ? ପ୍ଲସ୍ ଅଛି। ତ ପ୍ଲସ୍ ପ୍ଲସ୍ ମାଇନସ୍। ତ ଦେଖ, ମାଇନସ୍ 72 y plus 64। ବୁଝିହେଲା? ତ ଦେଖ, ମାଇନସ୍ 9 ୱାଇରେ କେତେ ଗୁଣନ କଲେ ମାଇନସ୍ 72 ୱାଇ ହେବ? ଦେଖ, ମାଇନସ୍ 9 ୱାଇରେ ପ୍ଲସ୍ 8 ଯଦି ମୁଁ ଗୁଣନ କରିବି ହେଲେ କେତେ ହେବ? ମାଇନସ୍ 72 ୱାଇ ହେବ। ଦେଖ, ମାଇନସ୍ 9 ୱାଇ ପ୍ଲସ୍ 8 କେତେ ହେବ? ନଅ ଅଷ୍ଟା 72, ମାଇନସ୍ 72 ୱାଇ ହେଲା କି ନାହିଁ? ଦେଖ, ପ୍ଲସ୍ 8 ଆଉ ପ୍ଲସ୍ 8 କେତେ ହେବ? ଗୁଣନ କଲେ କେତେ ହେବ? ପ୍ଲସ୍ 64 ହେବ କି ନାହିଁ? ଦେଖ, ମାଇନସ୍ 72 ୱାଇ, ତ ଗୁଣନ କଲେ ମାଇନସ୍ 9 y plus 8 କେତେ ହେଲା? Minus 72 y plus 8 plus 8 plus 64। ଦେଖ, minus minus plus, plus plus minus। ତ ମାଇନସ୍ 70 ୱାଇ ଆଉ ପ୍ଲସ୍ 72, ମାଇନସ୍ 72 ୱାଇ ଆଉ ପ୍ଲସ୍ 72 ୱାଇ କଟିଗଲା, ପ୍ଲସ୍ 64 ମାଇନସ୍ 64 କଟିଗଲା, ଜିରୋ ହେଲା। ତ ନିର୍ଣ୍ଣୟ ଭାଗଫଳ କେତେ ଥିଲା? 9 ୱାଇ ପ୍ଲସ୍ 8। ଭାଗଶେଷ କେତେ ଥିଲା? ଭାଗଶେଷ ଜିରୋ ଆସିଲା। ତ ଲେଖିଦେବ ତ ନିର୍ଣ୍ଣୟ ଭାଗଫଳ 9 ୱାଇ ପ୍ଲସ୍ 8 ଏବଂ ଭାଗଶେଷ କେତେ? ଜିରୋ। ଦେଖ, ବି3ରେ ଅଛି 2 x cube minus 7 x square minus x plus 2 ହରଣ x square minus 3 x minus 2। ଦେଖ, ହରଣ କରିବା ଆମକୁ ଏଇଟାକୁ ଭାଗ କରିବା କେତେ ଦ୍ୱାରା ନା ଏକ୍ସ ସ୍କୋୟାର। ଏଟା ଭାଜ୍ୟ କିଏ? ଭାଜ୍ୟ ହେଉଛି 2 x cube minus 7 x square minus x plus 2। ଭାଜ୍ୟ କିଏ? ଭାଜ୍ୟ ହେଉଛି x square minus 3 x minus 2 ହେଉଛି ଭାଜ୍ୟ।
ଭାଜକ। ତ ଭାଜ୍ୟ କିଏ? ଭାଜ୍ୟ ଇଏ। ତ ଦେଖ, ଆମେ ହରଣ କରିବା, ଏଇଟାକୁ ହରଣ କରିବା କାହା ଦ୍ୱାରା ନା x square minus 3 x minus 2 ଦ୍ୱାରା ହରଣ କରିବା। ଦେଖ, 2 x cube minus 7 x square minus x plus 2 କୁ ହରଣ କଲି। ଦେଖ, x square minus 3 x minus 2। ଦେଖ, ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ 2 ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଯଦି 2 ଏକ୍ସ ଗୁଣନ କରିବି, 2 x into x square କେତେ ହେଲା? 2 ଏକ୍ସ କ୍ୟୁବ୍ ହେବ କି ନାହିଁ? 2 ଏକ୍ସ କ୍ୟୁବ୍ ହେବ। ପୁଣି ଏ 2 ଏକ୍ସ ସହିତ ମାଇନସ୍ 3 ଏକ୍ସ ଗୁଣନ କରିବି, 2 x into minus 3 x କେତେ? ମାଇନସ୍ 6 ଏକ୍ସ ସ୍କୋୟାର ହେଲା। ଏମିତି ଦେଖ, ଏଇ 2 ଏକ୍ସ ସହିତ ମୁଁ ମାଇନସ୍ 2 ବି ଗୁଣନ କରିବି, ତ କେତେ ହେଲା? 2 minus 2 x into minus 2 କେତେ ହେଲା? ମାଇନସ୍ 4 ଏକ୍ସ କି ନାହିଁ? ତ ଦେଖ, plus plus minus, minus minus କ'ଣ ହେଲା? ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍। ବୁଝିହେଲା? ଦେଖ, plus 2 x cube minus 2 x କଟିଗଲା। ଦେଖ, ସେମିତି ମାଇନସ୍ 7 ଏକ୍ସ ସ୍କୋୟାର, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏ ପ୍ଲସ୍ଟା କାହା ନା ଏଇ 6 ଏକ୍ସ ସ୍କୋୟାର ପ୍ଲସ୍ଟା। ତାମାନେ ଏ ସାଇନ୍ ମାଇନସ୍ 6 ଏକ୍ସ ସ୍କୋୟାର ଥିଲା, କ'ଣ ହେଲା? ପ୍ଲସ୍ 6 ଏକ୍ସ ସ୍କୋୟାର ହେଲା। ତ ମାଇନସ୍ 7 ଏକ୍ସ ସ୍କୋୟାର ଯଦି ପ୍ଲସ୍ 6 ଏକ୍ସ ସ୍କୋୟାର ଯିବ, କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଲା। ଦେଖ, ମାଇନସ୍ ଏକ୍ସ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ଏଇ ମାଇନସ୍ 4 ଏକ୍ସଟା କ'ଣ ହେଇଗଲା? ପ୍ଲସ୍ 4 ଏକ୍ସ ହେଲା। ଏଇ ସାଇନ୍ଟା କାହାର? ତାର। ମାଇନସ୍ ଏକ୍ସ ପ୍ଲସ୍ 4 ଏକ୍ସ କେତେ ହେବ ନା ପ୍ଲସ୍ 3 ଏକ୍ସ। ଇଏ ଉଲିଗଲା, ପ୍ଲସ୍ 2। ଦେଖ, ଆମେ ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ଏକ୍ସ ସ୍କୋୟାର ଯଦି ମୁଁ ମାଇନସ୍ 1 ଗୁଣନ କରିବି ହେଲେ କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହେବ କି ନାହିଁ? ଦେଖ, x square into minus 1 କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର। ପୁଣି ମାଇନସ୍ 3 ଏକ୍ସ ଆଉ ମାଇନସ୍ 1, ମାଇନସ୍ 3 ଏକ୍ସ ମାଇନସ୍ 1 କେତେ ହେବ? ପ୍ଲସ୍ 3 ଏକ୍ସ ହେଲା। ଦେଖ, ମାଇନସ୍ 2 ଆଉ ମାଇନସ୍ 1 କେତେ ହେଲା? ପ୍ଲସ୍ 2। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ପ୍ଲସ୍ ପ୍ଲସ୍ ହେଇଗଲା ମାଇନସ୍, ପ୍ଲସ୍ ପ୍ଲସ୍ ମାଇନସ୍। ବୁଝିହେଲା? ତ minus x square plus x square କଟିଗଲା, plus 3 x minus 3 x କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା, ଜିରୋ ହେଇଗଲା କି ନାହିଁ? ତ ଦେଖ, ଆମର ଭାଗଫଳ କେତେ ବାହାରିଲା? 2 ଏକ୍ସ ମାଇନସ୍ 1। ଭାଗଶେଷ କେତେ ବାହାରିଲା? ଭାଗଶେଷ ଜିରୋ ବାହାରିଲା। ତ ଦେଖ, ଅତଏବ ଲେଖିଦେବ, ନିର୍ଣ୍ଣୟ ଭାଗଫଳ ସମାନ 2 ଏକ୍ସ ମାଇନସ୍ 1, ଭାଗଶେଷ କେତେ? ଭାଗଶେଷ ହେଉଛି ଜିରୋ। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି x cube minus 14 x square plus 37 x minus 26 ହରଣ ଏକ୍ସ ମାଇନସ୍ 2। ଏଟା ଭାଜକ। ଭାଜ୍ୟ କିଏ? ଭାଜ୍ୟ ହେଉଛି ଦେଖ, x cube minus 14 x square plus 3 37 x minus 20, ଏଟା 26, ଏଟା ହେଉଛି କ'ଣ? ଭାଜ୍ୟ। ଭାଜକ କିଏ? ଭାଜକ ହେଉଛି ଏକ୍ସ ମାଇନସ୍ 2। ତ ଲେଖିଦେଲି, ଏକ୍ସ ମାଇନସ୍ 2 ହରଣ କରିଦେଲେ କେତେ? X cube minus 14 x square plus 37 x minus 26 ହେଲା। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ? ଯେହେତୁ ପ୍ରଥମ କହୁଛି ସବୁବେଳେ ଯେ ପ୍ରଥମ ଆଡ଼ୁ କାଟି କାଟି ଯିବ। ଏକ୍ସ ଯଦି ମୁଁ ଏକ୍ସ ସ୍କୋୟାର ଗୁଣନ କଲି କେତେ ହେଇଯିବ? ଏକ୍ସ କ୍ୟୁବ୍ ହେଲା କି ନାହିଁ? ପୁଣି ଏକ୍ସ ସ୍କୋୟାର ସହିତ ମାଇନସ୍ 2 ଗୁଣନ କରିବି ତ କେତେ ହେଲା? ମାଇନସ୍ 2 ଏକ୍ସ ସ୍କୋୟାର। ତ ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍ ହେଇଗଲା, ଏ କଟିଗଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ଦେଖ, ମାଇନସ୍ 14 ଏକ୍ସ ସ୍କୋୟାର ଆଉ ପ୍ଲସ୍ 2 ଏକ୍ସ ସ୍କୋୟାର ହେଲେ କେତେ ହେବ ନା ମାଇନସ୍ 12 x square plus 37 x minus 26। ତ ଦେଖ, ଏକ୍ସ ରେ କେତେ ଗୁଣନ କଲେ ମାଇନସ୍ 12 ଏକ୍ସ ସ୍କୋୟାର ହେବ ନା ଏକ୍ସ ରେ ଯଦି ମାଇନସ୍ 12 ଏକ୍ସ ଗୁଣନ କରିବି ହେଲେ କେତେ ହେବ? ମାଇନସ୍ 12 ଏକ୍ସ, ଏକ୍ସ ହେଉଛି ଏକ୍ସ ସ୍କୋୟାର। ତ ଦେଖ, ମାଇନସ୍ 12 ଏକ୍ସ ସ୍କୋୟାର। ପୁଣି ଦେଖ, ମାଇନସ୍ 2 ସହିତ ବି ଗୁଣନ ହେବ ମାଇନସ୍ 12 ଏକ୍ସ। ତ କେତେ ହେଲା? ମାଇନସ୍ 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 ପ୍ଲସ୍, 12 ଗୁଣନ 2 କେତେ? 24 ଏକ୍ସ। ବୁଝିହେଲା? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଗଲା। ତ ମାଇନସ୍ 12 x square plus 12 x square cancel ହେଇଗଲା। 37 ଏକ୍ସ, ଏଇ ମାଇନସ୍ ସାଇନ୍ଟା କାହାର? ଏଇ 24 ଏକ୍ସ ର ସାଇନ୍। ତାମାନେ 37 x minus 24 x, ତ କେତେ ହେବ? 13 ଏକ୍ସ ମାଇନସ୍ 26। ବୁଝିହେଲା? ତ ଦେଖ, ଏକ୍ସ ରେ କେତେ ଗୁଣନ କଲେ ସେ 13 ଏକ୍ସ ହେବ? ଏକ୍ସ ଯଦି ମୁଁ 13 ଗୁଣନ କରିବି ସେ ହେବ କ'ଣ? 13 ଏକ୍ସ। ପୁଣି ମାଇନସ୍ 2 ସହିତ ବି ଗୁଣନ ହେବ 13, ତ କେତେ ହେଲା? ମାଇନସ୍ 26। ବୁଝିହେଲା? ତ ମାଇନସ୍ ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତ ଇଏ plus 13 x minus 13 x cancel ହେଇଗଲା, ମାଇନସ୍ 26 ପ୍ଲସ୍ 26 କଟିଗଲା, ତ ଜିରୋ ହେଇଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ କେତେ ବାହାରିଲା? ଭାଗଫଳଟା x square minus 12 x plus 13, ଭାଗଶେଷ କେତେ ହେଲା? ଭାଗଶେଷ ହେଲା ଜିରୋ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ ସମାନ x square minus 12 x plus 13 ଏବଂ ଭାଗଶେଷ କେତେ ରହିଲା? ଭାଗଶେଷ ହେଲା ଜିରୋ। ଏଇଟା ହେଉଛି ଆନ୍ସର। ଦେଖ, ଭିରେ ଅଛି t cube minus 6 t square plus 11 t minus 6କୁ ହରଣ କରିବା। ଏଇଟାକୁ ହରଣ କରିବା କାହା ଦ୍ୱାରା ନା t square minus 5 t plus 6। ତ ଭାଜ୍ୟ ରହିଲା ଇଏ, ଇଏ ହେଉଛି ଭାଜକ। ଦେଖ, t cube minus 6 t square plus 11 t minus 6କୁ ହରଣ କଲି କେତେ ଦ୍ୱାରା ନା t square minus 5 t plus 6। ଦେଖ, ଟି ସ୍କୋୟାରରେ କେତେ ଗୁଣନ କଲେ ଟି କ୍ୟୁବ୍ ହେବ? ଟି ସ୍କୋୟାର ଯଦି ମୁଁ ଟି ଗୁଣନ କରିବି ତେବେ ଟି କ୍ୟୁବ୍ ହେବ କି ନାହିଁ? ଟି କ୍ୟୁବ୍ ହେଲା। ପୁଣି ଦେଖ, ଏଇ ଟି ସ୍କୋୟାର ସହିତ ଯଦି ମୁଁ ଟି ଗୁଣନ କଲି କେତେ ହେଲା? ଟି କ୍ୟୁବ୍ ହେଲା। ପୁଣି ଏ ଟିଟା ମାଇନସ୍ 5 ଟି ସହିତ ଗୁଣନ ହେବ, ପୁଣି ଟିଟା 6 ସହିତ ବି ଗୁଣନ ହେବ। ଦେଖ, ତାମାନେ ଟି ଗୁଣନ ମାଇନସ୍ 5 ଟି କେତେ ହେଲା? ମାଇନସ୍ 5 ଟି ସ୍କୋୟାର। ଟି ଗୁଣନ 6 କେତେ ହେଲା? ପ୍ଲସ୍ 6 ଟି। ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? Minus, minus minus plus, plus plus minus। ତ minus, sorry, plus t cube minus t cube cancel ହେଇଗଲା। ଦେଖ, ମାଇନସ୍ 6 ଟି ସ୍କୋୟାର, ଏଇ ଯେ minus 5 t square, minus minus କ'ଣ ହେଇଥିଲା? ପ୍ଲସ୍ ହେଇଗଲା। ତାମାନେ ପ୍ଲସ୍ ସାଇନ୍ଟା କାହାର? ଏଇ 5 ଟି ସ୍କୋୟାର ସାଇନ୍। ତ ମାଇନସ୍ 6 t square plus 5 t square କେତେ ହେବ? ମାଇନସ୍ ଟି ସ୍କୋୟାର।
ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଥିଲା। ତାମାନେ ଏଇ ମାଇନସ୍ ସାଇନ୍ଟା କାହାର? 6 ଟିର। ତ 11 ଟି ରୁ ମାଇନସ୍ 6 ଟି ଯିବ, କେତେ ହେଲା? ପ୍ଲସ୍ 5 ଟି ମାଇନସ୍ 6। ତ ଦେଖ, ମାଇନସ୍ ଟି ସ୍କୋୟାର ହେଲା। ଯଦି ଟି ସ୍କୋୟାର ସହିତ ଯଦି ମୁଁ ମାଇନସ୍ 1 ଗୁଣନ କରିଦେବି, ତେବେ କେତେ ହେଲା? ମାଇନସ୍ ଟି ସ୍କୋୟାର ହେବ କି ନାହିଁ? ଦେଖ, ଟି ସ୍କୋୟାର ଗୁଣନ ମାଇନସ୍ 1 କେତେ ହେଲା? ମାଇନସ୍ ଟି ସ୍କୋୟାର। ପୁଣି ଏଇ 1ଟା ମାଇନସ୍ 5 ଟି ସହିତ ବି ଗୁଣନ ହେବ। 1 ଇଣ୍ଟୁ ମାଇନସ୍ 5 ଟି କେତେ ହେଲା? ମାଇନସ୍ 1 ଇଣ୍ଟୁ ମାଇନସ୍ 5 ଟି କେତେ ହେଲା? ପ୍ଲସ୍ 5 ଟି। ସେମିତି ଦେଖ, ମାଇନସ୍ 1 ଇଣ୍ଟୁ ପ୍ଲସ୍ 6 କେତେ ହେଲା? ମାଇନସ୍ 6 ନା ନାହିଁ? ତ minus minus plus, plus plus minus, minus minus plus। ଦେଖ, minus t square plus t square cancel ହେଇଗଲା, plus 5 t minus 5 t cancel ହେଇଗଲା, ମାଇନସ୍ 6 ପ୍ଲସ୍ 6 କ୍ୟାନସେଲ୍ ହେଇଗଲା, କେତେ ରହିଲା? 0 ହେଲା। ତ ଲେଖିଦେବା, ଅତଏବ ନିର୍ଣ୍ଣୟ ଭାଗଫଳଟା କେତେ ହେଲା? ଟି ମାଇନସ୍ ଟି ଆଉ ଟି ମାଇନସ୍ 1। ନିର୍ଣ୍ଣୟ ଭାଗଫଳଟା କେତେ ହେଲା? ଟି ମାଇନସ୍ 1 ବାହାରିଲା। ଭାଗଶେଷଟା କେତେ ବାହାରିଲା? ଭାଗଶେଷଟା 0 ବାହାରିଲା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଭାଗଫଳ ସମାନ ଟି ମାଇନସ୍ 1 ଏବଂ ଭାଗଶେଷ କେତେ? ଭାଗଶେଷ ହେଉଛି 0। ଇଏ ହେଉଛି ଆନ୍ସର। ଦେଖ, ଭିଆଇ ରେ କ'ଣ କହିଛି? 8 a square minus 34 a b plus 21 b square ହରଣ 4 a plus 3 b। ତ ଦେଖ, ଏଟା ଭାଜ୍ୟ କିଏ? ଭାଜ୍ୟ ହେଉଛି 8 a square minus 34 a b plus 21 b square। ଭାଜ୍ୟ ଏଟା ହେଉଛି କ'ଣ? ଇଏ ହେଉଛି ଭାଜ୍ୟ। ଭାଜକ କିଏ ଦେବେ? ଭାଜକ ହେଉଛି 4 a plus 3 b। ତ ଦେଖ, ହରଣ କରିବି କାହା ଦ୍ୱାରା ନା ଏଟା ଦ୍ୱାରା ହରଣ କରିବି। ଦେଖ, 8 ଏ ସ୍କୋୟାର ହେଉଛି କ'ଣ? ଭାଜ୍ୟ। 8 a square minus 34 a b plus 21 b square। ଭାଜକ କିଏ? ଏଇଟା 4 a plus 3। ଦେଖ, ହରଣ କରିବି। ଦେଖ, 4 ଏ ସହିତ କେତେ ଗୁଣନ କଲେ 8 ଏ ସ୍କୋୟାର ହେବ? 4 a into 2 a, ତା ଦୁଣା କେତେ? 8। ଏ ଏ କେତେ? A square। 4 a into 2 a, 8 a square। ପୁଣି ଏଇ 3 ବି ସହିତ ବି 2 ଏ ଗୁଣନ ହେବ କି ନାହିଁ? ତିନି ଦୁଣା କେତେ? 6। 6 ଏ ବି ହେଲା କି ନାହିଁ? ଦେଖ, plus plus minus, minus plus minus, ବୁଝିହେଲା କି? ତ minus plus 8 a square minus 8 a square cancel ହେଇଗଲା। ତ ଦେଖ, ଏ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାନେ ଏ ମାଇନସଟା କାହାର? ଏ 6 ଏ ବିର ସାଇନ୍। ତ minus 34 a b minus 6 a b କେତେ ହେଲା? Minus 40 a b plus 21 b square। ଦେଖ, 4 ଏ ସହିତ କେତେ ଗୁଣନ କଲେ ମାଇନସ୍ 40 ଏ ବି ହେବ ନା 4 ଏ ସହିତ ମାଇନସ୍ 10 ବି ଯଦି ମୁଁ ଗୁଣନ କରିବି ହେଲେ କେତେ ହେଲା? ମାଇନସ୍ 40 ଏ ବି ହେବ। ବୁଝିହେଲା କି? ତ କମ 4 a into minus 10 b କେତେ ହେଲା? ମାଇନସ୍ 40 ଏ ବି। ବୁଝିହେଲା? ତାପରେ ଦେଖ, ଏଇ 3 ବି ସହିତ ବି ମାଇନସ୍ 10 ବି ଗୁଣନ ହେବ। ତ କେତେ ହେଲା? 3 b into minus 10 b, ତ କେତେ ହେଲା? ମାଇନସ୍ 30 ବି ସ୍କୋୟାର। ତ minus minus plus, plus minus କ'ଣ ହେଲା? ପ୍ଲସ୍। ତ କାଟିଗଲା, ମାଇନସ୍ ପ୍ଲସ୍ କାଟିଗଲା, ପ୍ଲସ୍ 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 ମାଇନସ୍ କ'ଣ ହେଲା? ପ୍ଲସ୍। ମାନେ 21 b square plus 30 b square ମିଳିଲେ କେତେ? 51 ବି ସ୍କୋୟାର। ତ ଇଏ କ'ଣ ହେଲା? ଇଏ ରହିଗଲା। ଇଏ ହେଉଛି କ'ଣ? ଇଏ ହେଉଛି ଭାଗଶେଷ। ଭାଗଫଳ କି? 2 a minus 10 b। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ 2 a minus 10 b ଏବଂ ଭାଗଶେଷ କେତେ ନା 51 ବି ସ୍କୋୟାର। ଏଇଟା ହେଉଛି ଆନ୍ସର। ଦେଖ, ଭି ଡବଲ ଆଇରେ କହିଛି 16 x y square minus 21 x square y plus 9 x 3 minus 4 y 3 ହରଣ ଏକ୍ସ ମାଇନସ୍ 1। ତ ଏଟାକୁ ସଜେଇକି ଲେଖିଦେବା। ଦେଖ, ଫାର୍ଷ୍ଟ କିଏ ରହିବ? ସର୍ବୋଚ୍ଚ ଘାତ କିଏ ଅଛି? ଯାହାର ଘାତ ବେଶୀ ଇଏ ଅଛି, 9 ଏକ୍ସ କ୍ୟୁବ୍ ଲେଖିଦେଲି। ତାପରେ ଦେଖ, ମାଇନସ୍ 21 x square y, ତାପରେ କିଏ ରହିବ ନା plus 16 x y square minus 4 y 3 ହରଣ ଏକ୍ସ ମାଇନସ୍ ୱାଇ। ତ ଦେଖ, ଏଇଟା ଭାଜ୍ୟ, ଇଏ କ'ଣ? ଇଏ ହେଉଛି ଭାଜକ। ତ ଭାଜ୍ୟ କିଏ? ଭାଜ୍ୟ ହେଉଛି 9 x cube minus 21 x square y plus 16 x y square minus 4 y 3। ଇଏ ହେଉଛି କ'ଣ? ଇଏ ହେଉଛି ଭାଜ୍ୟ। ତ ଦେଖ, 9 x cube minus 21 x square y plus 16 x y square minus 4 y 3 ଗୁଣନ କରିବ କେତେ? ଏକ୍ସ ମାଇନସ୍ ୱାଇ ଦ୍ୱାରା। ଏକ୍ସରେ କେତେ ଗୁଣନ କଲେ 9 ଏକ୍ସ କ୍ୟୁବ୍ ହେବ ନା ଏକ୍ସରେ 9 ଏକ୍ସ ସ୍କୋୟାର ଗୁଣନ କରିବି କେତେ ହେବ? 9 x cube, 9 x cube ହେବ। ପୁଣି ଦେଖ, 9 ଏକ୍ସ ସ୍କୋୟାର ସହିତ ମାଇନସ୍ ୱାଇଟା ବି ଗୁଣନ ହେବ, ତ କେତେ ହେବ? ମାଇନସ୍ 9 ଏକ୍ସ ସ୍କୋୟାର ୱାଇ ହେଲା। Plus plus minus, minus minus plus, ଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା କି ନାହିଁ? ତ ଦେଖ, minus 21 x square y plus 9 x square, ଏ ପ୍ଲସ୍ଟା କାହାର? ତାର ହେଲା କି ନାହିଁ ସାଇନ୍ଟା? ତ minus 21 x square y plus 9 x square y, ତ ହେଲେ କେତେ ହେବ? ମାଇନସ୍ 21 ଏକ୍ସ ୱାଇରୁ ଯଦି ପ୍ଲସ୍ 9 ଏକ୍ସ ସ୍କୋୟାର ୱାଇ ଯିବ କେତେ ହେବ? ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେବ। ହେଲା, ଦେଖ, plus 16 x y square minus 4 y 3। ବୁଝିହେଲା କି? ତ ଏକ୍ସରେ କେତେ ଗୁଣନ କଲେ ମାଇନସ୍ 12 x square y ହେବ ନା ଏକ୍ସ ଯଦି ମାଇନସ୍ 12 ଏକ୍ସ ୱାଇ ଗୁଣନ କରିବି ତେବେ କେତେ ହେବ? ମାଇନସ୍ 12 x square y ହେବ। ତ ଦେଖ, ଗୁଣନ କଲି, ଏକ୍ସ ସହିତ ମାଇନସ୍ 12 ଏକ୍ସ ୱାଇ ଗୁଣନ କଲେ କେତେ ହେଲା? ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ପୁଣି ଏ ମାଇନସ୍ 12 ଏକ୍ସ ୱାଇଟା ମାଇନସ୍ ୱାଇ ସହିତ ଗୁଣନ କରି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ 12 ଏକ୍ସ ୱାଇ ସ୍କୋୟାର ହେଲା, ଏକ୍ସ ୱାଇ ସ୍କୋୟାର ହେଲା। ବୁଝିହେଲା କି? ତ ମାଇନସ୍ ମାଇନସ୍ ପ୍ଲସ୍, ଇଏ କ୍ୟାନସେଲ୍ ହେଇଗଲା, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍। 16 ଏକ୍ସ ୱାଇ ସ୍କୋୟାରରୁ ମାଇନସ୍ 12 ଏକ୍ସ ୱାଇ ସ୍କୋୟାର ଯିବ, କେତେ ହେବ ନା 4 ଏକ୍ସ ୱାଇ ସ୍କୋୟାର ହେଲା ମାଇନସ୍ 4 ୱାଇ 3। ବୁଝିହେଲା କି? ତ ଦେଖ, ଆମର 16 xy ସ୍କୋୟାରରୁ ଯଦି ମୁଁ 12 xy square minus ହେଇଯିବ, କେତେ ହେଲା? 4 ଏକ୍ସ ସ୍କୋୟାର। ପୁଣି ଇଏ ଓହ୍ଲିଯିବ 4 ୱାଇ କ୍ୟୁବ୍ କି ନାହିଁ? ତା ଦେଖ, ଆମେ ଏକ୍ସରେ କେତେ ଗୁଣନ କଲେ ସେ କି 4 ଏକ୍ସ ୱାଇ ସ୍କୋୟାର ହେବ ନା, ଏକ୍ସରେ ଯଦି ମୁଁ ପ୍ଲସ୍ 4 ୱାଇ ସ୍କୋୟାର ଗୁଣନ କରିବି ହେଲେ କେତେ ହେବ? 4 ଏକ୍ସ ୱାଇ ସ୍କୋୟାର ହେବ କି ନାହିଁ? ତ ପ୍ଲସ୍ 4 ୱାଇ ସ୍କୋୟାର ଗୁଣନ କଲି, ତାମାନେ ଏକ୍ସ ସହିତ ଯଦି 4 ୱାଇ ସ୍କୋୟାର ଗୁଣନ ହେଲା, ତାମାନେ ମାଇନସ୍ ୱାଇ ସହିତ ବି ଇଏ ଗୁଣନ ହେବ କି ନାହିଁ? 4 ୱାଇ ସ୍କୋୟାର ହେବ। ତ ଦେଖ, 4 x into 4 y square କେତେ ହେଲା ନା 4 xy square, minus y into 4 y square କେତେ ହେଲା? ମାଇନସ୍ 4 ୱାଇ କ୍ୟୁବ୍। ବୁଝିହେଲା? ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତ ଏ plus minus plus plus minus, ଏ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତ minus 4 y cube plus 4 y cube cancel ହେଇଗଲା, କେତେ ହେଲା? ଜିରୋ ହେଲା। ତ ଦେଖ, ନିର୍ଣ୍ଣୟ ଭାଗଫଳ କେତେ ହେଲା? 9 x square minus 12 xy plus 4 y square। ଭାଗଶେଷ କେତେ ବାହାରିଲା? ଭାଗଶେଷ ଜିରୋ ବାହାରିଲା। ଭାଗଶେଷ ଜିରୋ ବାହାରିଲା। ତ ଲେଖିବ, ଅତଏବ ନିର୍ଣ୍ଣୟ ଭାଗଫଳ 9 x square minus 12 xy plus 4 y square ଏବଂ ଭାଗଶେଷ କେତେ? ଭାଗଶେଷ ହେଉଛି ଜିରୋ। ଦେଖ, VIII ଅଛି x to the power 4 plus x square y square plus y to the power 4 ହରଣ x square minus xy plus y square। ଦେଖ, ଏଟା ଭାଜ୍ୟ କିଏ? ଭାଜ୍ୟ ହେଉଛି x to the power 4 plus x square y square plus y to the power 4। ଇଏ ହେଉଛି କ'ଣ? ଭାଜ୍ୟ। ଭାଜକ କିଏ? X square minus x y plus y square, ଇଏ ହେଉଛି ଭାଜକ। ତ ଦେଖ, x to the power 4 plus x square y square plus y to the power 4 କୁ ହରଣ କରିବି କେତେ ନା x square minus x y plus y square ହେଲା। ଏକ୍ସ ରେ ଦେଖ, ଏକ୍ସ ସ୍କୋୟାର ସହିତ ମୁଁ କେତେ ଗୁଣନ କଲେ x to the power 4 ହେବ ନା, ଏକ୍ସ ସ୍କୋୟାର ସହିତ ଯଦି ମୁଁ ଏକ୍ସ ସ୍କୋୟାର ଗୁଣନ କରିବି, x to the power 4 ହେବ। କି ପାଇଁ ନା ମୁଁ ସବୁବେଳେ କହିଛି ପ୍ରଥମରୁ କାଟି କାଟି ଯିବ ହେଲା। ଏକ୍ସ ସ୍କୋୟାର ଗୁଣନ x square x to the power 4, plus plus କ'ଣ ହେଲା? ମାଇନସ୍। ପୁଣି ଏଇ ଦେଖ, ଏକ୍ସ ସ୍କୋୟାର ସହିତ ମାଇନସ୍ ଏକ୍ସ ୱାଇ ଗୁଣନ କଲେ କେତେ ହେବ? ମାଇନସ୍ ଏକ୍ସ କ୍ୟୁବ୍ ୱାଇ ହେଲା। ପୁଣି ଦେଖ, ଏଇ ଏକ୍ସ ସ୍କୋୟାର ସହିତ ୱାଇ ସ୍କୋୟାର ଗୁଣନ ହେବ, ତ କେତେ ହେଲା ନା plus x square y square। ଦେଖ, ମାଇନସ୍ ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଗଲା। ତାମାନେ ଇଏ କ୍ୟାନସେଲ ହେଲା କି ନାହିଁ? ତାପରେ ଦେଖ, plus x square y square ଅଛି ଏଇଟା। ଦେଖ, ଏଇଟା କିନ୍ତୁ ଦେଖ, ଇଏ ମାଇନସ୍, ଇଏ ପ୍ଲସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ଇଏ ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଲା। ଉପରେ କ'ଣ ଅଛି ଏଟା? ଦେଖ, ଏଟା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି, ଏଟା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି ହେଲା। ତ ଦେଖ, ଇ ଯେହେତୁ ଉପରେ ପ୍ଲସ୍ ଅଛି, ଇଏ କ'ଣ ଅଛି? ପ୍ଲସ୍ ଅଛି ମାନେ ଇଏ କ'ଣ ହବ? ମାଇନସ୍ ହେବ କି ନାହିଁ? ତ ଦେଖ, ଏ ତାର ଉପରେ କିଛି ଏକ୍ସ କ୍ୟୁବ୍ ୱାଇ ଅଛି କି ନାହିଁ? ତା ମାନେ ଯଦି ଉପରେ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କ'ଣ ହବ? ପ୍ଲସ୍ ମାଇନସ୍ ପ୍ଲସ୍ ହେବ, ଏକ୍ସ କ୍ୟୁବ୍ ୱାଇ ହେବ। ତାମାନେ ଦେଖ, ଇଏ x plus x square y, x square y square ଆଉ ଦେଖ minus x square y square cancel ହେବ କି ନାହିଁ? ତ ରହିଲା କ'ଣ ନା, ଦେଖ, ରହିଲା କ'ଣ ନା ଏଇ ଯେ ମାଇନସ୍ ଏକ୍ସ କ୍ୟୁବ୍ ୱାଇଟା କ'ଣ ଇଏ କି ହେବ? ଇଏ ପ୍ଲସ୍ ହେବ କି ନାହିଁ? କାରଣ ଉପରେ ଏକ୍ସ କ୍ୟୁବ୍ ୱାଇ ଅଛି କି? ଅଛି ନାହିଁ କିଛି ଉପରେ। ତା ମାନେ plus 0 into x cube y ଅଛି। ବୁଝିହେଲା? ମାନେ ପ୍ଲସ୍ ଆଉ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା କି ନାହିଁ? ତା ମାନେ ଏଇ ପ୍ଲସ୍ ସାଇନ୍ଟା କାହାର? ଏକ୍ସ କ୍ୟୁବ୍ ୱାଇ। ତ ଏକ୍ସ କ୍ୟୁବ୍ ୱାଇ ଉଲଭ plus y to the power 4। ଇଏ ତ ଦୁଇଟା କ୍ୟାନସେଲ୍ ହେଇଛି ପ୍ଲସ୍ ମାଇନସ୍। ତ କ'ଣ ରହିଲା ନା x cube y plus y to the power 4। ତ ଦେଖ, ଏକ୍ସ ସ୍କୋୟାର ସହିତ ଆମେ ଏକ୍ସ ସ୍କୋୟାର ସହିତ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ୱାଇ ହେବ ନା, ଏକ୍ସ ସ୍କୋୟାର ସହିତ ଯଦି ମୁଁ କେତେ ଗୁଣନ କରିବି ଯେ କି ଏକ୍ସ କ୍ୟୁବ୍ ୱାଇ ହେବ ହେଲା। ଦେଖ, ଏକ୍ସ ସ୍କୋୟାର ସହିତ ଯଦି ମୁଁ ଏକ୍ସ ୱାଇ ଗୁଣନ କରିବି ହେଲେ ଏକ୍ସ ଏକ୍ସ କେତେ ହେବ? X square into x, x cube ହେଲା, ପୁଣି ୱାଇ ହେଲା, ଏକ୍ସ କ୍ୟୁବ୍ ୱାଇ ହେବ କି ନାହିଁ? ତ ଏକ୍ସ ସ୍କୋୟାର ସହିତ ଯଦି ମୁଁ ପ୍ଲସ୍ ଏକ୍ସ ୱାଇ ଗୁଣନ କରିବି ହେଲେ କେତେ ହେବ ନା ପ୍ଲସ୍ ଏକ୍ସ କ୍ୟୁବ୍ ୱାଇ ହେବ। ଦେଖ, x square into x y କେତେ ହେବ ନା ପ୍ଲସ୍ ଏକ୍ସ କ୍ୟୁବ୍ ୱାଇ ହେଲା। ପୁଣି ଏକ୍ସ ୱାଇଟା ତା ସହିତ ବି ଗୁଣନ ହେବ, ପ୍ଲସ୍ ଏକ୍ସ ୱାଇ ଆଉ ମାଇନସ୍ ଏକ୍ସ ୱାଇ କେତେ ହେବ ନା minus x square y square ଲେଖିଦେଲି। ପୁଣି ଏଇ ଏକ୍ସ ୱାଇଟା ଏ ୱାଇ ସ୍କୋୟାର ସହିତ ବି ଗୁଣନ ହେବ କି ନାହିଁ? ତ କ'ଣ ହେବ? ପ୍ଲସ୍ ଏକ୍ସ ୱାଇ କ୍ୟୁବ୍। ବୁଝିହେଲା କି ନାହିଁ? ତ ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍, ଏଟା କିଛି ଅଛି କି ଉପରେ? ନାହିଁ, ମାନେ ପ୍ଲସ୍ ଅଛି। ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି କି ନାହିଁ? ତାମାନେ ପ୍ଲସ୍ ଅଛି, plus 0 into x square y square ଅଛି, ତାମାନେ ପ୍ଲସ୍ ମାଇନସ୍ ପ୍ଲସ୍ ହେଇଗଲା। ଦେଖ, ଏକ୍ସ ୱାଇ କ୍ୟୁବ୍ ତଳେ ଅଛି, ଉପରେ ଅଛି କି ଏକ୍ସ ୱାଇ କ୍ୟୁବ୍ ଅଛି କି ନାହିଁ? ତାମାନେ plus 0 into x y cube ଅଛି, ତାମାନେ ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ହେଇଗଲା। ଏଟା ତ plus y to the power 4 ଓହ୍ଲିବ ହେଲା। ତ ଦେଖ, plus x cube y minus x cube y cancel ହେଇଗଲା, କ୍ୟାନସେଲ୍ ହେଇଗଲା। ଦେଖ, ପ୍ଲସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ଇଏ ପ୍ଲସ୍ ଥିଲା, ଉପରେ କ'ଣ ଅଛି? Plus 0 into x square y square ଅଛି, ମାଇନସ୍ ଜିରୋ। ମାନେ ଏ ପ୍ଲସ୍ ସାଇନ୍ଟା କାହାର? ତାର କି ନାହିଁ? ତ ଦେଖ, ସେମିତି ଗୋଟେ ଅଛି କି ଉପରେ ଅଛି କି ଏକ୍ସ ୱାଇ କ୍ୟୁବ୍ ଅଛି କି ନାହିଁ? ମାନେ 0 into plus 0 into x y cube ଅଛି, ତାହେଲେ ପ୍ଲସ୍ ପ୍ଲସ୍ ମାଇନସ୍ ହେଲା। ତ ଏଟା ଓହ୍ଲେଇ ଦେବା। ଦେଖ, plus x square y square minus x y cube, ବୁଝିହେଲା? Plus y to the power 4। ତ ଏକ୍ସ ସ୍କୋୟାର ସହିତ କେତେ ଗୁଣନ କଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ ନା, ଏକ୍ସ ସ୍କୋୟାର ସହିତ ଯଦି ମୁଁ ପ୍ଲସ୍ ୱାଇ ସ୍କୋୟାର ଗୁଣନ କରିବି ହେଲେ କେତେ ହେବ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଦେଖ, x square into y square x square y square, ବୁଝିହେଲା? ପୁଣି ଏ ୱାଇ ସ୍କୋୟାରଟା ମାଇନସ୍ ଏକ୍ସ ୱାଇ ସହିତ ଗୁଣନ କରିବି, କେତେ ହେବ ନା ମାଇନସ୍ ଏକ୍ସ ୱାଇ କ୍ୟୁବ୍। ଦେଖ, ପ୍ଲସ୍ ୱାଇ ସ୍କୋୟାର ସହିତ ପ୍ଲସ୍ ୱାଇ ସ୍କୋୟାର ଗୁଣ କଲି କେତେ ହେବ ନା y to the power 4। ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ମାଇନସ୍ ପ୍ଲସ୍ କ'ଣ ହେଲା? ପ୍ଲସ୍, ପ୍ଲସ୍ ପ୍ଲସ୍ ମାଇନସ୍। ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ୱାଇ ସ୍କୋୟାର ସହିତ minus x square y square cancel ହେଇଗଲା। ସେମିତି ଦେଖ, ମାଇନସ୍ ଏକ୍ସ ୱାଇ କ୍ୟୁ ଆଉ ମାଇନସ୍ ପ୍ଲସ୍ ଏକ୍ସ ୱାଇ କ୍ୟୁ କଟିଗଲା। ପ୍ଲସ୍ ୱାଇ ଟୁ the 4 ଆଉ minus y to the power 4 cancel ହେଇଗଲା, ଜିରୋ ହେଇଗଲା। ତ ନିର୍ଣ୍ଣୟ ଭାଗଫଳ ଆମର କ'ଣ ବାହାରିଲା? X square plus x y plus y square ବାହାରିଲା। ଭାଗଶେଷ କେତେ ବାହାରିଲା? ଜିରୋ ବାହାରିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ x square plus x y plus y square ଏବଂ ଭାଗଶେଷ ହେଉଛି ଜିରୋ। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 8ରେ କରିବା। କ'ଣ କହିଛି 8 ନମ୍ବର ହେଲା? ଦେଖ, ଯଦି କହିଛି ପି ଏକ୍ସଟା କ'ଣ ନା 3 x cube minus 6 x square plus 2 ଏବଂ କ୍ୟୁ ଏକ୍ସଟା ଅଛି 2 x square minus 5 x plus 1, ତେବେ କହିଛି ହେଲା, ତେବେ କ'ଣ କହିଛି ନା ଆଇର ଅଛି 2 p x minus 5 q x ଏବଂ ବି ଟୁରେ ଅଛି 4 p x plus 3 q x ର ମାନ ସ୍ଥିର କର। ହେଲା, ଦୁଇଟା କ୍ୱେଶ୍ଚନ୍ ଦିଆହେଇଛି। ପ୍ରଥମ ବିଟ୍ ୱାନ୍ରେ କ'ଣ ଦିଆହେଇଛି? 2 p into x minus 5 q into 5 q into q x। ଆଉ ବି ଟୁରେ କ'ଣ? 4 p x, p x ଆଉ 3 କ୍ୟୁ ଏକ୍ସ ର ମାନ ସ୍ଥିର କରିବା। ଦେଖ, ଦିଆହେଇଛି କ'ଣ ସେ ଲେଖିଦେବା। ପି ଏକ୍ସ ଦିଆହେଇଛି କେତେ? 3 x cube minus 6 x square plus 2 ଏବଂ କ୍ୟୁ ଏକ୍ସ ଦିଆହେଇଛି ନା 2 x square minus 5 x plus 1। ଦେଖ, ବିଟ୍ ୱାନ୍ରେ କରିବା। 2 p x minus 5 q x ଦିଆହେଇଛି, 2 p x minus 5 q x। P ଏକ୍ସଟା କେତେ ଲେଖିଦେବା। 2 ଇଣ୍ଟୁ ପି ଏକ୍ସ କେତେ? 3 x cube minus 6 x square plus 2 minus 5 into q x କେତେ ଦେଇଛି? 2 x square minus 5 x plus 1। ଦେଖ, 2 ଗୁଣନ 3 ଏକ୍ସ କ୍ୟୁ କେତେ ହେବ? 6 ଏକ୍ସ କ୍ୟୁ। 2 ଗୁଣନ minus 6 square minus 12 x square। 2 ଗୁଣନ ପ୍ଲସ୍ 2 କେତେ ହେଲା? Plus 4। Minus 5 into 2 x square କେତେ ହେଲା? Minus 10 x square। Minus 5 into minus 5 x, minus minus କ'ଣ ହେଲା? ପ୍ଲସ୍। 5 ଇଣ୍ଟୁ 5 କେତେ? 25 ଏକ୍ସ। ମାଇନସ୍ 5 ଆଉ ପ୍ଲସ୍ 1 କେତେ ହେଲା? Minus 5। 6 x cube minus 12 x square minus 10 x square plus 25 x, 4 minus 5। ତ 6 x cube minus 20 minus 12 x square minus 10 x square କେତେ ହେଲା? Minus 22 x square plus 25 x। 4 ରୁ 5 ଗଲେ କେତେ ହେଲା? ମାଇନସ୍ 1। ଏଇଟା ହେଉଛି ଆନ୍ସର। ବୁଝିହେଲା? ଦେଖ, ବିଟ୍ ଟୁରେ କ'ଣ କହିଛି? 4 p x plus 3 q x ହେଲା। ଦେଖ, ଆମର ପି ଏକ୍ସ କେତେ ଦିଆହେଇଥିଲା? ପି ଏକ୍ସ ଦିଆଯାଇଛି ଦେଖ, 3 x cube minus 6 x square plus 2 ଦିଆହେଇଛି କି ନାହିଁ? କ୍ୟୁ ଏକ୍ସ ଦିଆହେଇଛି ନା 2 x square minus 5 x plus 1। ଦେଖ, 4 p x plus 3 q x। ଦେଖ, ପି ଏକ୍ସଟା ଯାହା ଲେଖ, 4 ଇଣ୍ଟୁ ପି ଏକ୍ସଟା ଯାହା ମୂଲ୍ୟ ଦିଆଯାଇଛି ଲେଖିଦେବା, 3 x cube minus 6 square plus 2, 3 into q x କେ ଦିଆହେଇଛି ନା 2 x square minus 5 x plus 1। ଦେଖ, 4 ଇଣ୍ଟୁ 3 ଏକ୍ସ କ୍ୟୁ କେତେ ହେବ? ଇଏ ତା ସହିତ ଗୁଣ ନେବ, ଥରେ ଇଏ ତା ସହିତ ଗୁଣ ନେବ, ପୁଣି ତା ସହିତ ଗୁଣ ନେବ, ପୁଣି ଇଏ ତା ସହିତ ଥରେ ଗୁଣ ନେବ, ଇଏ ତା ସହିତ, ଇଏ ତା ସହିତ। ଦେଖ, 4 ଇଣ୍ଟୁ 3 ଏକ୍ସ କ୍ୟୁ କେତେ ହେଲା? 12 x cube। 4 into minus 6 x square minus 24 x square, 4 into plus 2 plus 8, 3 into 2 x square plus 6 x square, 3 into minus 5 x minus 15 x, 3 into 1 କେତେ ହେଲା? ପ୍ଲସ୍ 3। ଦେଖ, 12 ଏକ୍ସ କ୍ୟୁ, ଏଟା ପାଖରେ ପାଖରେ ରଖିବା ସ୍କୋୟାର ଗୁଡ଼ାକ। ଦେଖ, ଏଟା କ୍ୟୁ ଗୋଟେ ଅଛି, ତେଣୁ ଗୋଟେ 12 ସ୍କୋୟାର ଲେଖିଦେଲି। ମାଇନସ୍ 24 ଏକ୍ସ ସ୍କୋୟାର ପାଖରେ କିଏ ରହିବ ନା ପ୍ଲସ୍ 6 ଏକ୍ସ ସ୍କୋୟାର। ତାପରେ ଦେଖ, 8 ପାଖରେ, ସରି, 15 ଏକ୍ସ ଗୋଟେ ଅଛି। ଦେଖ, ମାଇନସ୍ 15 ଏକ୍ସ ରହିବ, ତାପରେ 8 ଆଉ 3 ପାଖରେ ରହିବ। ତ 12 x cube minus 24 x square plus 6 x square minus 15 x plus 8 plus 3। ତ ଦେଖ, 12 x cube minus 18 x square minus 15 x plus 11, ଇଏ ହେଉଛି ଆନ୍ସର। ବୁଝିହେଲା? ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଯଦି ପି ଏକ୍ସ ହେଲା, କ'ଣ ଦିଆଯାଇଛି ନା 2 x cube plus 3 x plus 5, q x କ'ଣ ଦିଆଯାଇଛି ନା x square plus 4 x plus 1 ଓ ଆର୍ ଏକ୍ସ ଦିଆଯାଇଛି କ'ଣ ନା ଏକ୍ସ ମାଇନସ୍ 1 ହୁଏ, ତେବେ ଦର୍ଶାଅ ଯେ ବିଟ୍ ୱାନ୍ ଅଛି p x into q x ସମାନ q x into p x। Bit ଟୁରେ ଅଛି ଦେଖ, ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସ ହେଲା, ଏ ଦୁଇଟାକୁ ପ୍ରଥମ କରିବା, କ୍ୟୁ ଏକ୍ସ ପ୍ଲସ୍ ଆର୍ ଏକ୍ସ ସମାନ p x into q x plus p x into r x। ବୁଝିହେଲା? ଦେଖ, ପି ଏକ୍ସ ଦିଆ ଯାହା ଲେଖିଦେବା, 2 x cube plus 3 x plus 5, q x ଅଛି x square plus 4 x plus 1, r x ଅଛି ଦେଖ ଏକ୍ସ ମାଇନସ୍ 1। ବିଟ୍ ୱାନ୍ ଅଛି ଦେଖ, ପ୍ରମାଣ କରିବା ଆମେ। ଦେଖ, ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସ ସମାନ q x into p x। LHS ଲେଖିଦେବା p x into q x। P x ଟା କେତେ ଦିଆଯାଇଛି ନା 2 x cube plus 3 x plus 5, q x କେତେ ଦିଆଯାଇଛି ନା x square plus 4 x plus 1। ଦେଖ, ଏଟାକୁ ଆମେ ବଣ୍ଟନ ନିୟମ ହିସାବରେ ଗୁଣନ କରିବା। ଦେଖ, 2 ଏକ୍ସ କ୍ୟୁ ତା ସହିତ ଗୁଣନ କରିବା, 3 ଏକ୍ସ କୁ ତା ସହିତ ଗୁଣନ କରିବା, 5 କୁ ତା ସହିତ ଗୁଣନ କରିବା। ଦେଖ, 2 x cube into x square plus 4 x plus 1 plus 3 x into x square plus 4 x plus 1 plus 5 into x square plus 4 x plus 1। ବୁଝି ହେଉଛି କି? 2 x cube into x square କେତେ ନା 2 x to the power 5 କି ପାଇଁ ଆଧାର ସମାନ ମାନେ ଘାତ ଗୁଡ଼ାକ କ'ଣ ହେବ? ଯୋଗ ହେବ। 2 x to the power 5 plus 2 x cube plus 4 x 8 x to the power 4, 2 x cube plus 1 2 x cube, 3x into x square କେତେ ହେଲା? 3x cube। 3x into 4x, 4 ତିରି କେତେ? 12x square। 3x plus 1 କେତେ ହେଲା ନା 3x। 5 into x square କେତେ? 5x square। 5 into 4x କେତେ ନା 20x। 5 into 1 କେତେ ନା 5। ଦେଖ, 2x to the power 5 ହେଲା, 2x to the power 5 plus 8x to the power 4। ଦେଖ, କ୍ୟୁ ଗୁଡ଼ାକ ପାଖରେ 2x cube ପାଖରେ କିଏ? 3x cube, 12x square ପାଖରେ ରଖିଲି 5x square, 3x ପାଖରେ ରଖିଲି 20x plus 5। ଦେଖ, 2x to the power 5 plus 8x to the power 4, 5, ଦେଖ, 2 ଆଉ 3 କେତେ? 5। 5 x to power cube, 5x cube, 12x square, 5x square କେତେ ହେଲା? 7x square। 3x ଆଉ 20x କେତେ ହେଲା? 23x plus 5। ଇଏ ଏଇଟା ହଉଛି, ଦେଖ, ଆମର ବାହାରିଲା କ'ଣ? LHS ଏତିକି ବାହାରିଲା। ଦେଖିବା RHS ଏତିକି ବାହାରୁଛି କି ନାହିଁ। QX into R, QX into PX ହେଲା। RHS ରେ ଦେଖ, QX into PX। ଦେଖ, QX ରେ କ'ଣ ଦିଆଯାଇଛି? QX ରେ ଦିଆଯାଇଥିଲା x square plus 4x plus 1। ଆଉ PX ରେ କେତେ ଦିଆଯାଇଥିଲା ନା 2x cube plus 3x plus 5। ଦେଖ, ଏଟାକୁ ଆମେ ବଣ୍ଟନ ହିସାବରେ ଗୁଣନ କରିବା। X square ସହିତ ତାକୁ ଫାର୍ଷ୍ଟ ଗୁଣନ କରିବା, ତାପରେ 4x ସହିତ ତାକୁ ଗୁଣନ କରିବା, 1 ସହିତ ତାକୁ ଗୁଣନ କରିବା। X square into 2x cube plus 3x plus 5 plus 4x 2x cube plus 3x plus 5 plus 1 2x cube plus 3x plus 5। ଦେଖ, x square into 2x cube କେତେ ହେଲା? 2x to the power 5। X square plus 3x କେତେ ହେଲା? 3x cube। X square plus 5, 5x square। 4x into 2x cube କେତେ ହେଲା? 8x to the power 4। 4x into 3x କେତେ ହେବ? 12x square କି ନାହିଁ? 4x into 2x cube କେତେ ହେଲା? 4 3 ଦୁଣେ 8, 8x to the power 4। 4x into 3 କେତେ ହେଲା? 4 3 12, 12x square। 4x into 5, 20x। 1 into 2x cube, 2x cube। 1 into 3x, 3x। 1 into 5, 5। ତ ଦେଖ, ଏଇନା ସମାନ ଘାତ ଗୁଡ଼ାକ ପାଖରେ ପାଖରେ ରଖିବା, ଯାହାର ଘାତ ସମାନ ଥିବ, ହେଲା। ଦେଖ, 2x to the power 5 ପାଖରେ ଆଉ ଅଛି କି ନାହିଁ? ନାହିଁ। 8x to the power 4, 8x to the power 4, 3x cube ପାଖରେ କିଏ ରହିବ ନା 2x cube ରହିବ। ଦେଖ, 5x square ପାଖରେ କିଏ ରହିବ ନା 12x square ରହିଲା, ହେଲା। ତାପରେ ଦେଖ, 20x ପାଖରେ କିଏ ରହିବ ନା 3x ରହିଲା। ତାପରେ ଦେଖ 5, ବୁଝିହେଲା? ଦେଖ, 2x to the power 5 plus 8x to the power 4, 3x cube, 2x cube ଆଉ ମିଶିଲେ କେତେ ହେବ? 5x cube। ସେ ତାପରେ ଦେଖ, 5x square, 12x square ହେଲା 17x square, 20x plus 3x, 23x plus 5। ତ ଦେଖ, ଆମର LHS ରେ କେତେ ବାହାରିଥିଲା? 2x to the power 5 plus 8x to the power 4 plus 5x cube plus 17x square plus 23x plus 5। ଦେଖ, RHS ରେ ବାହାରିଲା ସେଇଟା 2x to the power 5 plus 8x to the power 4 plus 5x cube plus 17x square plus 23x plus 5। ତା ମାନେ କ'ଣ? ତ LHS ସମାନ RHS। ତ ଅତଏବ ଆମେ ଲେଖିପାରିବା px into qx ସମାନ qx into px, ପ୍ରମାଣିତ। ବୁଝିହେଲା? ଦେଖ, B2ଟା ସେମିତି କରିବା। ଦେଖ, ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, B2ରେ ଅଛି px into, ହେଲା, ତ first px into qx plus rx। ଏଟାକୁ ଦେଖ, କୁଟିଳ ବନ୍ଧନୀ ଭିତରେ ରଖା ହେଇଛି qx ଯୁକ୍ତ rx। ଏଟାକୁ ଫାଷ୍ଟ କରିବା, ତାପରେ ଯାହା ବାହାରିବ px ସହିତ ଗୁଣନ କରିବା। ଦକ୍ଷିଣ ପାର୍ଶ୍ୱରେ କ'ଣ ଦିଆହେଇଛି? Px into qx plus px into rx। ଦେଖ, LHS ରେ ଲେଖିଦେବା px into ଯାହା ଲେଖା ହେଇଛି qx plus rx। Px ଟା କେତେ ଦିଆହେଇଛି? 2x cube plus 3x plus 5। Qx କେତେ ଦିଆହେଇଛି? Qx ଦିଆହେଇଛି, ଦେଖ, ଏଟା କୁଟିଳ ବନ୍ଧନୀ ଭିତରେ ରଖିଦେଲି, x square plus 4x plus 1। Rx କେତେ ଦିଆହେଇଛି? Rx ଦିଆହେଇଛି x minus 1। ବୁଝିହେଲା? ତ ଦେଖ, 2x cube plus 3x plus 5, ଏଟାକୁ ଗୁଣନ କରିବା, କେତେ ହେବ ନା x square, ଯଦି x square plus 4x plus 1, sorry, x square plus 4x plus 1, plus ଯେହେତୁ ଅଛି, ଆମେ ଖୋଲିଦେବା। ଦେଖ, ବନ୍ଧନୀ ଗୁଡ଼ା ଖୋଲିଦେବା, କ'ଣ ହେବ? X square plus 4x plus 1 plus x minus 1। ତ ଦେଖ, plus 1 minus 1 cancel ହେଇଗଲା। ତ ରହିଲା କ'ଣ ନା 2x cube plus 3x plus 5 into x square ଆଉ 4x ଆଉ x କେତେ ନା 5x। ତାପରେ ଏଟା ବଣ୍ଟନ ନିୟମରେ ଗୁଣନ କରିବା। ଥରେ ତା ସହିତ 2x cube ସହିତ 5 x square plus 5x ଗୁଣନ କରିବା, ଥରେ 3x ସହିତ x square plus 5x ଗୁଣନ କରିବା, ଥରେ 5 ସହିତ ଗୁଣନ କରିବା x square plus 5x। ଦେଖ, 2x cube into x square plus 5x plus 3x into x square plus 5x plus 5 into x square plus 5x। 2x cube into x square କେତେ? 2x to the power 5, 2x cube plus 5x କେତେ ହେଲା? 5 ଦୁଣେ 10, 10x to the power 4। 3x into x square, 3x cube, 3x into 5, 5 3 15x square, 5 into x square, 5x square, 5 into 5x, 25x। ଦେଖ, 2x to the power 5, 10x to the power 4, 3x cube ହେଲା 15x square ଆଉ 5x square କେତେ? 20x square, 25x। ଏଟା ହେଉଛି LHS ରେ ବାହାରିଲା। ଦେଖ, RHS ରେ ସେମିତି ଦେଖ କରି ଦେଖ, କ'ଣ ଦିଆହେଇଛି RHS ରେ ନା px into qx plus px into rx। ବୁଝିହେଲା? ଏ ଦୁଇଟାକୁ ପ୍ରଥମ ଗୁଣନ କରିବା, ତାପରେ ଏ ଦୁଇଟା ଗୁଣନ କରିବା, ତାପରେ ପ୍ଲସ୍ କରିଦେବା, ହେଲା।
ଦେଖ, px ଦିଆହେଇଛି କ'ଣ ନା କୁଟିଳ ବନ୍ଧନୀ ଭିତରେ ରଖିଦେଲି 2x cube plus 3x plus 5 into x qx ରେ କ'ଣ ଦିଆହେଇଥିଲା? X square plus 4x plus 1। ଏଟା କୁଟିଳ ବନ୍ଧନୀ ଭିତରେ ରଖିଦେଲି। ତାପରେ ଦେଖ, ଦିଆ ପ୍ଲସ୍ px ରେ କ'ଣ ଦିଆହେଇଛି? କୁଟିଳ ବନ୍ଧନୀ ଭିତରେ ରଖିଦେଲି। ଦେଖ, 2x cube plus 3x plus 5 into rx ଟା କେତେ ଦିଆହେଇଥିଲା? X minus 1 ଟା କୁଟିଳ ବନ୍ଧନୀ ଭିତରେ ରଖିଦେଲି। ଦେଖ, ଇ 2x cube ସହିତ ଥରେ ଗୁଣନ କରିବି ଏଇଟା x square plus 4x plus 1। ଥରେ 3x ସହିତ ଗୁଣନ କରିବି କେତେ ନା x square plus 4x plus 1। ପୁଣି 5 ସହିତ ଗୁଣନ କରିବି x square plus 4x plus 1 ହେଲା। ପୁଣି ଦେଖ, ଏଇଟାକୁ 2x cube ସହିତ ଗୁଣନ କରିବି x minus 1, 3x ସହିତ ଗୁଣନ କରିବି x minus 1, 5 ସହିତ ଗୁଣନ କରିବି x minus 1। ତ ଦେଖ, କୁଟିଳ ବନ୍ଧନୀ ଦେଇଦେଲି 2x cube into x square plus 4x plus 1 plus 3x into x square plus 4x plus 1 plus 5 into x square plus 4x plus 1 plus 2x cube into x minus 1 plus 3x into x minus 1 plus 5 into x minus 1। ବୁଝିହେଲା? ତ 2x into x square 2x to the power 5, 2x cube into 4x 8x to the power 4, 2x cube into 1 2x cube, 3x into x square 3x cube, 3x into 4x 3 12 12x square, 3x into 1 3x, 5 into x 5x square, 5 into 4x 20x, 5 into 1 କେତେ ହେଲା? 5। ସେମିତି ଦେଖ, plus 2x cube into x 2x to the power 4, 2x cube into minus 1 minus 2x cube, 3x into x 3x square, 3x into minus 1 minus 3x, 5 into x 5x, 5 into minus 1 minus 5। ଦେଖ, ପ୍ଲସ୍ 2x cube ଆଉ ଦେଖ ମାଇନସ୍ 2x cube cancel ହେଇଗଲା, ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ୍ ହେଇଗଲା, plus 3x minus 3x cancel ହେଇଗଲା। ରହିଲା କ'ଣ ନା 2x to the power 5 plus 8x to the power 4 plus 2x to the power 4 plus 3x to the power cube 3x cube plus 12x square plus 5x square plus 3x square plus 20x plus 5x। ତ 2x to the power 5, 8x to the power 4, 2x to the power କେତେ ହେଲା? 10x to the power 4, 3x cube ଲେଖିଦେବା, 12x square, 5x square, 3x square କେତେ ହେଲା? 12 5 17, 3 20x square, 20x plus 5 25। ଦେଖ, ଏଟା RHS ବାହାରିଲା। LHS ବି ଦେଖ ସେଇଟା ବାହାରିଛି, 2x to the power 5, 10x to the power 4, 3x cube, 2 20x square plus 25x। ତା ମାନେ କ'ଣ ନା LHS ସମାନ RHS ହେଲା କି ନାହିଁ? ଆଉ ଅତଏବ ଲେଖିଦେବ px into କୁଟିଳ ବନ୍ଧନୀ ଆରମ୍ଭ qx plus rx କୁଟିଳ ବନ୍ଧନୀ ଶେଷ ସମାନ px into qx plus px into rx ପ୍ରମାଣିତ। ବୁଝିହେଲା? ଦେଖ, 10 ନମ୍ବରଟା ଲାଷ୍ଟ ନମ୍ବର ଅଛି, ସରଳ କର କହିଛି। ଦେଖ, B1 ରେ ଅଛି। ଦେଖ, x square minus 3x plus 5 plus x 2x square minus x minus 2 minus 3x square plus 7x minus 3। ଦେଖ, ଆମେ ପ୍ରଥମେ ଯାହାର ଘାତ ଗୁଡ଼ାକ ଅଛି ସଜେଇକି ଲେଖିଦେବା। ସଜେଇକି ତ ଅଛି ପ୍ରାୟ, ସଜେଇକି ଅଛି, ସଜେଇକି ଲେଖା ଦରକାର, ବନ୍ଧନୀ ଖୋଲିଦେବା। ଦେଖ, ପ୍ରଥମ କ୍ୱେଶ୍ଚନ ଲେଖିଦେବା। ଦେଖ, x square minus 3x plus 5 plus 2x square minus x minus 2 minus 3x square plus 7x minus 3। ତାକୁ ବନ୍ଧନୀ ଖୋଲିଦେବା। ତ ବନ୍ଧନୀ ଖୋଲିଦେଲା ମାନେ କ'ଣ ହେବ? ଏ ମାଇନସ୍ ସାଇନ୍ଟା କ'ଣ ଡେଞ୍ଜରିୟସ୍ ସାଇନ୍। ମାଇନସ୍ ମାନେ କ'ଣ ହେବ? ବନ୍ଧନୀ ଖୋଲିଦେଲା ମାନେ କ'ଣ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେଖ, ଜାଣିପାରିବ, x square minus 3x plus 5 plus ଦେଖ 2x square minus x minus 2। ଦେଖ, ଏ ପ୍ଲସ୍ 3x ସ୍କୋୟାରଟା କ'ଣ ହେଲା? ମାଇନସ୍ 3x square, plus 7x ଟା କ'ଣ ହେଲା? ମାଇନସ୍ 7x, minus minus କ'ଣ ହେଲା? ପ୍ଲସ୍ 3। ବୁଝିହେଲା? ଦେଖ, ଯାହାର ଘାତ ଗୁଡାକ ସମାନ ସେଗୁଡାକ ପାଖରେ ପାଖରେ ରଖିବା। ଏକ୍ସ ସ୍କୋୟାର ପାଖରେ କିଏ ରହିବ? 2x square ରହିବ, ମାଇନସ୍ 3x square ରହିବ। ମାଇନସ୍ 3x ପାଖରେ କିଏ ରହିବ ନା ମାଇନସ୍ x ରହିଲା, ମାଇନସ୍ 7x ରହିଲା, 5 ରହିଲା, ପ୍ଲସ୍ 5, ତାପରେ ମାଇନସ୍ 2 ପ୍ଲସ୍ 3। ବୁଝିହେଲା କି? ଦେଖ, x square plus 2x square minus 3x square କେତେ ହେବ? ଏକ୍ସ ସ୍କୋୟାର ଆଉ 2 3x square, 3x square minus 3x, ଏ କ୍ୟାନସେଲ ହେଇଯାଉଛି କି ନା? 3x square minus 3 direct କରିଦେବ କିମ୍ବା ଡାଇରେକ୍ଟ ଏଠୁ କାଟିଦେଲେ ବି ହବ। 3x minus 3x minus x କେତେ ହେଲା? ମାଇନସ୍ 4x, minus 4x ଆଉ ମାଇନସ୍ 7x minus 11x। ବୁଝିହେଲା? 5 ରୁ 2 ହେଲେ କେତେ ହେବ? 3, 3 ପ୍ଲସ୍ 3 କେତେ? 6। ତ ଦେଖ, 3x square 3x square କଟିଗଲା ବା ଡାଇରେକ୍ଟ ଏଠୁ ତୁମେ କାଟି ପାରିବ। ତ କେତେ ରହିଲା ନା ମାଇନସ୍ 11x plus 6। ତ ଲେଖିଦେଲି minus 11x plus 6। ଏଇଟା ହେଉଛି ଆନ୍ସର। ଦେଖ, B2 ର ଅଛି x square minus xy plus 2y square minus 2x square plus 4xy plus 3y square plus 4x square minus 2xy minus y square। ଦେଖ, ଲେଖିଥିଲି କ୍ୱେଶ୍ଚନଟା ଉତରେ x square minus xy plus 2x square minus 2x square plus 4x square minus 3y square plus 4x square minus 2xy minus y square। ଦେଖ, ଏଇନା ଆମେ ବନ୍ଧନୀଟା ଖୋଲିଦେଲା। ବନ୍ଧନୀ ଖୋଲିଦେଲା ମାନେ ଦେଖ, ମାଇନସ୍ ମାଇନସ୍ ହେଲା, ମାଇନସ୍ ଗୁଡ଼ା କ'ଣ ହେବ? ଏଇ ଯେ ବନ୍ଧନୀଟା ଖୋଲିଦେଲା ପରେ ମାଇନସ୍ ଯେହେତୁ ଅଛି, ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ, କାହିଁକିନା ମାଇନସ୍ ସାଇନ୍ଟା ଡେଞ୍ଜରିୟସ୍ ସାଇନ୍। ତ ମାଇନସ୍ ସାଇନ୍ ଯେତେବେଳେ କରିଦେବି, ବନ୍ଧନୀଟା ଖୋଲିଦେବି, ପ୍ଲସ୍ଟା କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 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 ଗୁଡ଼ା କ'ଣ ହେବ? ପ୍ଲସ୍ ହେଇଯିବ। କିନ୍ତୁ ଏଇଟା ଖାଲି ଗୋଟେ ଅଛି। ଦେଖ, ଏଇଟା ପ୍ଲସ୍ଟା ମାଇନସ୍ ହେଲା, ଇଏ ପ୍ଲସ୍ ମାଇନସ୍ ହେବ, ଇଏ ପ୍ଲସ୍ଟା କ'ଣ ମାଇନସ୍ ହେବ। ଆଉ ତ ଦୁଇଟା ଯାକ କ'ଣ ଅଛି? ପ୍ଲସ୍ ଅଛି। ତ କାମ ଏଇ ସେକେଣ୍ଡଟା ଚେଞ୍ଜ ହେବ। ହେଲା, ଦେଖ, x square minus xy plus 2y square minus 2x square A plus minus plus minus 4xy minus 3y square, ଏଟା ଚେଞ୍ଜ ହେବା ଦରକାର ନାହିଁ, ପ୍ଲସ୍ ଅଛି। 4x square minus 2xy minus ଯାହା ଅଛି ତାହା ଲେଖିଦେବ। ଦେଖ, ଏକ୍ସ ସ୍କୋୟାର ପାଖରେ ସବୁ ଘାତ ଗୁଡ଼ାକ ପାଖରେ ପାଖରେ ରଖିବା। ଏକ୍ସ ସ୍କୋୟାର ପାଖରେ କିଏ ରହିବ ନା, ଦେଖ, ଏକ୍ସ ସ୍କୋୟାର ପାଖରେ ପ୍ଲସ୍ 4x square ରହିବ, ତା ସାଙ୍ଗରେ ମାଇନସ୍ 2x square ବି ରହିବ, ମାଇନସ୍ 2x square। ତ x square minus 2x square plus 4x square। ଦେଖ, ମାଇନସ୍ ଏକ୍ସ ୱାଇ ପାଖରେ ମାଇନସ୍ 4xy ରହିବ, ଆଉ ରହିବ କି ନା ମାଇନସ୍ 2xy ରହିବ। ସେମିତି 2y square ପାଖରେ ରହିବ କିଏ ନା ମାଇନସ୍ 3y square ରହିବ, ମାଇନସ୍ ୱାଇ ସ୍କୋୟାର ରହିବ। ଦେଖ, x square minus 2x square plus 4x square minus xy minus 4xy minus 2xy plus 2y square minus 3y square minus y square। ଦେଖ, x square minus 2x square plus 4 square କେତେ ହେବ ନା 3x square minus xy minus 4xy minus 2x କେତେ ହେବ ନା ମାଇନସ୍ 7xy। ଦେଖ, ସେମିତି 2y square minus 3y square କେତେ ହେଲା ନା minus y square minus y square ଆଉ ମାଇନସ୍ ୱାଇ କେତେ, ମାଇନସ୍ ୱାଇ ସ୍କୋୟାର କେତେ ନା ମାଇନସ୍ 2y square। ତ ଆନ୍ସର କ'ଣ ହେଲା ନା 3x square minus 7xy minus 2y square, ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି a plus b plus c into a minus b plus c minus a plus b minus c into a minus b minus c। ବୁଝିଗଲା? ସାର୍, ଲେଖିଦେଲି କ୍ୱେଶ୍ଚିନ୍ଟା। ଦେଖ, ଲେଖିଦେଲି କ୍ୱେଶ୍ଚିନ୍ଟା। ଦେଖ, ଆମେ ପ୍ରଥମ କ'ଣ ନା ଏଇ ଦୁଇଟାକୁ ଫାଷ୍ଟ ଗୁଣନ କରିବା, ମାଇନସ୍ କରିଦେଇକି ଏଇ ଦୁଇଟାକୁ ଗୁଣନ କରିଦେଇକି ତାର ବନ୍ଧନୀ ଗୁଡ଼ା ଖୋଲିଦେଲେ ମାଇନସ୍ ଗୁଡ଼ା ଚେଞ୍ଜ ହେବ। ଦେଖ, ପ୍ରଥମେ ଦୁଇଟାକୁ ଗୁଣନ କରିବା, କୁଟଳ ବନ୍ଧନୀ ଦେଇକି ଗୁଣନ କରିବା, କୁଟଳ ବନ୍ଧନୀ ଦେଇଦେବା। ଗୁଣନ କଲା ବେଳେ ଏଇ ଦୁଇଟାକୁ ଗୁଣନ କରିବା, ଯାହା ବାହାରିବ ତାପରେ ଏଇ ବନ୍ଧନୀଟା ଖୋଲିବାନି, ମାନେ ସାଇନ୍ ଅଛି, ମାଇନସ୍ ସାଇନ୍ ଅଛି। ତାପରେ ଯଦି ଆମେ ଗୁଣନ କରି ସାରିଲା ପରେ ଯାହା ହେବ, ତାପରେ ମାଇନସଟା ଯଦି ମାନେ ବନ୍ଧନୀଟା ଉଠେଇବା ହେଲେ କ'ଣ ହେବ? ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ଦେଖ କେମିତି କରୁଛି। ପ୍ରଥମେ ଦୁଇଟା ଗୁଣନ କରିବା, ଏଟା କୁଟଳ ବନ୍ଧନୀ ଦେଇଦେବ, ପୁଣି ଏ ଦୁଇଟା ଗୁଣନ କଲା ମାନେ ଏଟା କୁଟଳ ବନ୍ଧନୀ ଦେଇଦେବ। ବୁଝି ହେଉଛି? ତ ଦେଖ, କୁଟଳ ବନ୍ଧନୀ ଦେଇଦେଲି, a plus b plus c into a minus b plus c minus, ଏଟା କୁଟଳ ବନ୍ଧନୀ ଦେଇଦେଲି, a plus b minus c into a minus b minus c, ଏଟା କୁଟଳ ବନ୍ଧନୀ ଶେଷ କରିଦେଲି, ହେଲା। ତାପରେ ଦେଖ, ବଣ୍ଟନ ନିୟମରେ ଗୁଣନ କରିବା। ଏଟା ଥରେ ତା ସହିତ ଗୁଣନ ହେବ, ବିଟା ଥରେ ତା ସହିତ ଗୁଣନ ହେବ, ସିଟା ଥରେ ତା ସହିତ ଗୁଣନ ହେବ। ଦେଖ, କୁଟଳ ବନ୍ଧନୀ start, a into a minus b plus c plus b into a minus b plus c, ବୁଝିହେଲା? Plus c into a minus b plus c, କୁଟଳ ବନ୍ଧନୀ ଶେଷ, ମାଇନସ୍ ଦେଖ, ଏ ଇଣ୍ଟୁ ଏ ପୁଣି ତା ସହିତ ଗୁଣନ ହେବ, ପ୍ଲସ୍ ବି ତାର ଗୁଣନ ହେବ, ମାଇନସ୍ ସି ତା ସହିତ ଗୁଣନ ହେବ। ଦେଖ, a into a minus b minus c ହେଲା plus b into a minus b minus c into minus c, minus c ଅଛି, a into a minus b minus c, କୁଟଳ ବନ୍ଧନୀ ଶେଷ। ଦେଖ, a into a a square, a into minus b minus a b, a into plus c କେତେ? Plus c a, b into a a b, b into minus b minus b square, b into c କେତେ? B C. ଏମିତି ସି ଇଣ୍ଟୁ, ଏଟା ବନ୍ଧନୀ ଦେଇକି ରଖିଥିବ, ମାନେ ମାଇନସ୍ ଅଛି, ହେଲା। C into a c a, c into minus b minus b c, c into c କ'ଣ? C square. ବନ୍ଧନୀ ଶେଷ। ପୁଣି ଦେଖ, ମାଇନସ୍ ମାଇନସ୍ ଦେଇଦେଲି। ଦେଖ, ବନ୍ଧନୀ ଆରମ୍ଭ କରିଦେଇ ମାଇନସ୍ ଅଛି, ହେଲା। A into a a square, a into minus b minus a b, a into minus c minus c a, a into b କେତେ ହେଲା? Plus a b, b into minus b minus b square, b into minus c minus b c, minus c into a minus c a, minus c into minus b minus minus କି ହେଲା? Plus b c, minus c into minus c plus c square. ବୁଝିହେଲା? ପ୍ଲସ୍ ସି ସ୍କୋୟାର, ବୁଝିପାରିଲ? ତାପରେ ଦେଖ, ମାଇନସ୍ ଏ ବି ଦେଖ କାଟି ଯାଉଛି, minus a b plus a b କଟିଗଲା କି ନାହିଁ? Plus b c minus b c କଟିଗଲା କି ନାହିଁ? Minus a b plus a b କଟିଗଲା, minus b c plus b c ବି କଟିଗଲା। ରହିଲା କ'ଣ ନା a square minus b square plus ଦେଖ ସି ସ୍କୋୟାର ରହିଛି। ଆଉ ଦେଖ, ସି ଏ ଗୋଟେ ରହିଲା, ଆଉ ଗୋଟେ ସି ଏ ଦେଖ ଅଛି, ମାନେ ଟୁ ସି ଏ କି ନାହିଁ? A square minus b square plus c square plus two c a। ସେ ଦେଖ, ମାଇନସ୍ ସାଇନ୍ ଆସିଗଲା, ବ୍ରାକେଟ୍ ଷ୍ଟାର୍ଟ କରିଦେଲି, ଏ ସ୍କୋୟାର ଦେଖ ଆଉ ରହିଲା କି minus b square plus c square। ଦେଖ, ମାଇନସ୍ ସି ଏ ଗୋଟେ ଅଛି ଆଉ ଗୋଟେ ମାଇନସ୍ ସି, ମାନେ ମାଇନସ୍ ଟୁ ସି ଏ। ତ ଦେଖ, ଏଇନା ବନ୍ଧନୀ ଖୋଲିଲେ ଦେଖ ସାଇନ୍ ଚେଞ୍ଜ ଯିବ। ଇଏ ଦେଖ, ମାଇନସ୍ ସାଇନ୍ ମାଇନସ୍ ଅଛି, ଏ ପ୍ଲସଟା କ'ଣ ହେବ? ମାଇନସ୍ ହେଇଯିବ। ଏ ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେବ। ତେଣୁ ମାଇନସଟା ସବୁବେଳେ କ'ଣ? ଡେଞ୍ଜରିୟସ୍ ସାଇନ୍। ମାଇନସ୍ ଥିଲା ମାନେ ସବୁବେଳେ କ'ଣ କରିବ? ବନ୍ଧନୀ ଦେବ, ହେଲା। ଦେଖ, ଏଇନା ବନ୍ଧନୀ ଖୋଲିଦେଲି, a square minus b square plus c square plus two c a। ଦେଖ, ମାଇନସଟା ବନ୍ଧନୀ ଖୋଲିଦେଲି, ପ୍ଲସଟା କ'ଣ ହେଇଗଲା? ମାଇନସ୍ ସ୍କୋୟାର ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଲା? Plus b square. Plus c ସ୍କୋୟାରଟା କ'ଣ ହେବ? Plus minus minus, minus c square, minus minus କ'ଣ ହେଲା? ପ୍ଲସ୍। ତ ଟୁ ସି ଏ, ବୁଝିହେଲା? ତ plus a square minus square କଟିଗଲା, minus b square plus b square କଟିଗଲା, plus c square minus square କଟିଗଲା। ତ ରହିଲା କ'ଣ ନା two c a plus two c a, ହେଲା। ତ କ'ଣ ହେଲା? Four c a। Two c a plus two c a, four c a। ଏଇଟା ହେଉଛି ଆନ୍ସର। ତମର ପୁରା ଅନୁଶୀଳନୀ ପିରିୟଡ଼ଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.